ନମସ୍କାର। ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ବଢ଼ିଯାଇଛି ଏବଂ ତାତି ମଧ୍ୟ ବହୁତ ଜୋରରେ ବଢ଼ିଛି। ମୁଁ ସମସ୍ତ ଜନସାଧାରଣଙ୍କୁ ଅପିଲ କରିବା ପାଇଁ ଚାହେଁ, ନିବେଦନ କରିବା ପାଇଁ ଚାହେଁ, ବହୁତ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ବିଶେଷ କରି ଦିନ 11ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆମେ ନ ବାହାରିଲେ ଭଲ, ଘରେ ରହିଲେ ଭଲ, ସୁରକ୍ଷିତ ଜାଗାରେ ରହିଲେ ଭଲ। ଯେଉଁ ଶ୍ରମିକମାନେ ଅଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ମୁଁ ତାଙ୍କୁ ବି ଅନୁରୋଧ କରିବା ପାଇଁ ଚାହେଁ, ଶ୍ରମିକମାନଙ୍କର ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଦିନ 11ଟାରୁ ସନ୍ଧ୍ୟା 4ଟା ଯାଏଁ କୌଣସି କାର୍ଯ୍ୟ କରାନ୍ତୁ ନାହିଁ ଏବଂ ରାସ୍ତା ଉପରେ ମଧ୍ୟ ଯେଉଁମାନେ ମୋର ଭାଇ ଭଉଣୀମାନେ, ଯେଉଁମାନେ ଛୋଟ ଠେଲା କିମ୍ବା ପରିବା ଯାହା ବି ବିକ୍ରି କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନିବେଦନ, ଦିନ 11ଟାରୁ 4ଟା ଯାଏଁ କେହି ଖରାରେ ବାହାରନ୍ତୁ ନାହିଁ। ବିଶେଷ କରି ସବୁ ଛୋଟ ଛୁଆମାନଙ୍କ ଏବଂ ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଅଛନ୍ତି, ତାଙ୍କର ବି ଆମେ ଧ୍ୟାନ ରଖିବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ଯାହା ଯାହା ସହଯୋଗ ଅଛି, ସବୁ କରାଯିବ। ପାଖରେ ORS ରଖନ୍ତୁ, ସମସ୍ତେ ନିରାପଦରେ ରୁହନ୍ତୁ ଏବଂ ଏ ଗ୍ରୀଷ୍ମ ପ୍ରବାହରେ ବହୁତ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଏ ଆପଣମାନଙ୍କ ପାଖରେ ମୋର ନିବେଦନ। ନମସ୍କାର।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।